Hi friends, welcome to my new vlog. ପୁଣି ଥରେ ଆପଣମାନଙ୍କ ପାଖକୁ ନେଇକି ଆସିଗଲି ମୋର ନୂଆ ଭିଡ଼ିଓ। ଆଜି ହେଉଛି ଜାନୁଆରୀ 26। ତ ଆମେ ଟିକେ ବୁଲାବୁଲି କରିବା ପାଇଁ ଆମର ଟିକେ ପ୍ରୋଗ୍ରାମ୍ ଥିଲା। ତ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ପ୍ରାୟ 4ଟା ହେଇଗଲାଣି। ଆମେ ଆସିଲୁ। ପ୍ରଥମେ ତ ନିହାତି ଭାବରେ ଟିକେଟ୍ କରିବାକୁ ପଡ଼ିବ। ତ ଟିକେଟ୍ ଲାଇନ୍ କାଉଣ୍ଟର ପାଖରେ ତ ବହୁତ ସାରା ଲମ୍ବା ଲାଇନ୍, ଆଉ ମାତ୍ର 10 ଟଙ୍କା ଟିକେଟ୍, ଆଉ 10 ଟଙ୍କା 15 ଟଙ୍କା ଟିକେଟ୍ ଥିଲା, ଆଉ ବହୁତ ସାରା ଭିଡ଼ ମଧ୍ୟ ଥିଲା। ତାପରେ ଆମେ ଟିକେଟ୍ କାଟି ସାରିଲା ପରେ ଭିତରକୁ ଏଣ୍ଟ୍ରି କଲୁ, ଆଉ ଭିତରେ ମଧ୍ୟ ବହୁତ ସାରା ଭିଡ଼ ଥିଲା। ଭିଡ଼ ଦେଖିକି ତ ଆଉ ଭ୍ୟୁ ଦେଖିକି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ବୋଟିଂ ଯେଉଁ ପୋଖରୀ ଥିଲା ନା, ପୋଖରୀ ଭିତରେ ବୋଟିଂ ହେଉଥିଲା, ସେଗୁଡ଼ା ସବୁ ଦେଖିକି ବହୁତ ଖୁସି ଲାଗିଲା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ। ବୋଟିଂ ପାଇଁ ବହୁତ ଭିଡ଼। ଆଜି ଜାନୁଆରୀ 26, ସେଥିପାଇଁ ଆଜି ବହୁତ ଭିଡ଼ ପାର୍କରେ। ସେମାନେ ଫଟୋ ଉଠାଇବାରେ ପୁରା ବ୍ୟସ୍ତ ଅଛନ୍ତି ଆମ ଭାଇମାନେ। ଏଠି ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବହୁତ ଭଲ ସୁବିଧା ଅଛି। ଏବେ ସମୟ ହେଲାଣି 5ଟା, ତଥାପି ଭିଡ଼ ବହୁତ ଅଛି। ହାଇ କର। ମୁଁ ତ ଏଇଠିକୁ ପ୍ରଥମ ଥର ପାଇଁ ଏଇଠିକୁ ଆସିଛି। ଏଠି ବୋଟିଂ ପାଇଁ ବହୁତ ଭିଡ଼। ଖାଲି ଏଠି ବୋଟିଂ ପାଇଁ ହିଁ ଲୋକମାନେ ଆସୁଛନ୍ତି।
ଭଲସେ ଉଠେଇବୁ, ନ ଉଠେଇବୁ ଭଲ ତ ମୁଁ ମାରି।
ଭଲସେ ପୋଜ୍, ଭଲସେ ପୋଜ୍।
ଏ ୟା ନା ବାବୁ, ସେଠି ଜାନା। ଗାଡ଼ା ଅଛି ରେ ପୁଅ, ଗାଡ଼ା ଅଛି କଣ? ହଁ, ଏଇ ଭିଡ଼ିଓ କଲିଂ କରୁନୁ, ଦେଖିବୁ।
ସମୁଦ୍ର ଯେମିତି ଲହଡ଼ି ଖାଏ, ଏଇଠି ବି ସେମିତି ଲହଡ଼ି ଖାଉଛି। ୱାଓ! ଆଜି ଜାନୁଆରୀ 26 ବୋଲି ବହୁତ ଭିଡ଼ ଅଛି। ଏଇଠି ବହୁତ ବଢ଼ିଆ ସୁବିଧା ଅଛି ଛୋଟ ଛୁଆମାନଙ୍କ ପାଇଁ, ନାଇଁ? ଏ ବଣଭୋଜି କଲେ ବଢ଼ିଆ ହବ, ବଢ଼ିଆ ହବ ନା? ବହୁତ ବଢ଼ିଆ ଜାଗା ବି ମଧ୍ୟ ଅଛି ନା, ପୁରା ଫାଙ୍କା ଫାଙ୍କା ଅଛି। ଏଇଠି ବି ବଢ଼ିଆ ବଣଭୋଜି କଲେ ବି ଏଇଠି ବହୁତ ବଢ଼ିଆ ସୁବିଧା ଅଛି। ଭାଇମାନେ ଆହୁରି ଆସିନାହାନ୍ତି, ମାନେ ପଛରେ ରହିଯାଇଛନ୍ତି। ଫଟୋ ଉଠେଇବାରେ ପୁରା ବ୍ୟସ୍ତ ସେମାନେ। ଆମେ ଆସିଛୁ ବୁଲିବା ପାଇଁ। ଟ୍ରେନ୍, ବାଇକ୍, କାର୍ ସବୁ ଅଛି ଏଠି ଛୋଟ ଛୁଆମାନଙ୍କ ପାଇଁ। ବଢ଼ିଆ ସେ ଲୋକମାନେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି।
ହଁ, ବନ୍ଦ ତ ଓହ୍ଲେଇ ଦେଲା ମାନଙ୍କୁ ଆଣି ତାରରେ।
କୋଉଠିକୁ ଆସିଛନ୍ତି ବୁଲିବା ପାଇଁ?
ଆମେ ଏଇଟା ଏବେ ଆସିଛୁ, ବାସନ୍ତୀ ସରୋବରରେ ଠିଆ ହେଇଛୁ। ଆମ ସାଙ୍ଗମାନେ, ଆମ ଭାଇ ଭଉଣୀ ସମସ୍ତେ ମିଶିକି ଆସିଛୁ।
ବହୁତ ବଢ଼ିଆ ଲୋକେସନ୍ ଅଛି। ଆପଣମାନେ ଆସନ୍ତୁ, ବୁଲିକି ଯିବେ। ଯଦି ଆପଣମାନେ ରାଉରକେଲାରେ ଥିବେ ତ ନିହାତି ଭାବରେ ବୁଲିକି ଯାଇଥିବେ। ଯଦି ରାଉରକେଲାରୁ ବାହାରେ ଥିବେ ତ ନିହାତି ଭାବରେ ଆସନ୍ତୁ, ବୁଲିକି ଯିବେ। ବହୁତ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ବହୁତ ସୁନ୍ଦର ଲୋକେସନ୍, ମାନେ ବହୁତ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ। ସିଙ୍ଗଲରେ 100 ଟଙ୍କା, ଡବଲରେ 200 ଟଙ୍କା। ବାପରେ!
ପର ପର୍ସନ ଲେଖା ହେଇଛି, ବୁଝିପାରୁଛୁ? ଛଅ ଜଣଙ୍କୁ 1200 ଟଙ୍କା।
କିଛି ଦରକାର ନାହିଁ, ଚାଲ ଆମେ ଖାଇ ପିଇକି ଘରକୁ ପଳେଇବା। ଫୁଲ ଫୁଲ କହିକି ପାଗଳ ହେଇଗଲାଣି ସେ, ଫୁଲରେ ଫିଦା ହେଇଗଲାଣି ପୁରା ଆମ ଭଉଣୀଟା। ବସିବ ଖାଲି ଦେଖିବା ପାଇଁ।
ଏବେ ଭିତରକୁ ଏଣ୍ଟ୍ରି କରିବା। ଏଇଟା କ'ଣ ମୁଁ ଜାଣିନି।
Welcome to boating area.
O, boating area. ଝୁଲା ପୋଲ। ମୋ ଭାଇ କହୁଛି। ହଁ।
ଚିଲିକା ଯାଇଛୁ?
ହଁ, ଯାଇଛି। ଝୁଲା ପୋଲ ଏଠି ଏବେ ଷ୍ଟାର୍ଟ ହେବ। ଗଲା ଏବେ ଝୁଲା ପୋଲ। ଏ ବାପରେ, ମାଟି ତଳେ ଦବୁଛି ନା ନାଇଁ ଦେଖୁଛି ନା। ପାଣି ଅଛି।
हम लोग उड़ उड़ के जा रहे हैं।
କେମିତି ଲାଗୁଛି? କେମିତି ଲାଗୁଛି? ଟ୍ରେନରେ ଗଲା ପରିଆ ଲାଗୁଛି। ଟ୍ରେନରେ ଗଲା ପରି ଲାଗୁଛି।
Train bogie transfer.
କେମିତି ଟାଇପ୍ର ଏଠି ଝୁଲୁଛି ଏ ପୋଲ। ସେ ଦେଖିବା ପାଇଁ ଗଲା କେମିତି ଝୁଲୁଛି। କେମିତି ଲାଗୁଛି? ଟ୍ରେନରେ ବସିଲା ପରିଆ। ସେମାନେ ପଳେଇଗଲେ। ସବୁ ଠିକ୍ ହେଲା, ଏଇଠି ଟିକେ ଗଡ଼ବଡ଼ ହେଇଗଲା।
10 ଟଙ୍କା ଠିକ୍ ଟିକଟ ନେଇଛନ୍ତି, ଏତେ ସବୁ
ହଁ, ତାର 10 ଟଙ୍କା ଟିକେଟ୍ ବି ବହୁତ ଭଲ ଅଛି। 10 ଟଙ୍କା, 15 ଟଙ୍କା ଦୁଇଟା ଥିଲା। ଏ ସନ୍ଧ୍ୟା ତ ହେଲାଣି, ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ଏ କ'ଣ? ଏଇ ଜାଗାଟା ବହୁତ ବଢ଼ିଆ ଅଛି ରିଲ୍ସ ବନେଇବା ପାଇଁ, ଆଉ ସମସ୍ତେ ରିଲ୍ସ ବି ବନଉଛନ୍ତି। ଡ୍ୟାନ୍ସ କର, ଡ୍ୟାନ୍ସ କର। ସେପଟେ ହେଉଛି ମେନ୍ ରୋଡ଼, ଆଉ ଏମିତି ପୁରା ଗୋଟେ ରାଉଣ୍ଡ ବୁଲିବାକୁ ପଡ଼ିବ।
ଭାଇ, ସିସରେ ବୁଢା ଯାକ ବସୁଛନ୍ତି।
କାଇଁ ଶୀଷ କାଇଁ?
ହେଇବା।
ଆସରେ, ପଳେଇ ଆସ।
ପାର୍କ ବୁଲି ସାରିଲା ପରେ ପାର୍କ ପାଖରେ ଲାଗିଥିବା ଗୋଟେ ଷ୍ଟଲ୍, ଏବେ ଫ୍ରୁଟ୍ ମେଳା ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ଫ୍ରୁଟ୍ର ଆଇଟମ୍ ଅଛି।
देखा। कहाँ किया था?
Snacks item.
ଏଠି କ'ଣ ପାନ। ଚାଲ। ବୁଲାବୁଲି ତ ସରିଲା। ତାପରେ ଆମେ ଆସିଗଲୁ ବାସନ୍ତୀ କଲୋନୀ ଓଭରବ୍ରିଜ୍ ତଳେ ଥିବା ବହୁତ ସାରା ଫାଷ୍ଟଫୁଡ଼୍ ଦୋକାନ। ତ ସେ ଭିତରୁ ଆମକୁ ଗୋଟେ ଦୋକାନର ବହୁତ ହି ଭଲ ଲାଗେ ଚିକେନ୍ ରୋଲ୍ ଆଉ କ୍ୱାଣ୍ଟିଟି ମଧ୍ୟ ବହୁତ ହି ବଢ଼ିଆ ଥିଲା। ତ ମୋ ଭାଇ ଯାଇଥିଲା ଅର୍ଡ଼ର ଦେବା ପାଇଁ, ଅର୍ଡ଼ର ମଧ୍ୟ ଆସିଗଲା ଚିକେନ୍ ରୋଲ୍ ଆଉ ବହୁତ ହି ବଢ଼ିଆ ଲାଗିଲା। ସମସ୍ତେ ଟେଷ୍ଟ କରିକି ମଧ୍ୟ ଖାଇଲୁ, ତ ବହୁତ ହି ଟେଷ୍ଟି ଥିଲା। ତାପରେ ଖାଇ ପିଇ ସାରିଲୁ, ପୁଣି ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ। ଆଉ ଏଇଟା ଆସିଗଲୁ ଆମେ ଗୁପଚୁପ୍ ଷ୍ଟଲ୍, ଯେଉଁଟାକି ଆମ ଶନି ମନ୍ଦିର ପାଖରେ ହିଁ ଅଛି। ତ ଏଇଠି ବି ଆମେ ଟିକେ ଗୁପଚୁପ୍ ଖାଇଲୁ ଆଉ ବହୁତ ହି ଟେଷ୍ଟି ଗୁପଚୁପ୍ ବନାନ୍ତି। ଆଉ ସମସ୍ତେ ପ୍ରାୟ ଏଇଠି ବହୁତ ଆସନ୍ତି, ବହୁତ ଭିଡ଼ ବି ମଧ୍ୟ ହୁଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡସ୍।